ଦର୍ଶକ ବନ୍ଧୁ, ଆପଣମାନେ ଏଲିନା ସାମନ୍ତରାୟଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଏଲିନା ସାମନ୍ତରାୟଙ୍କୁ ତ ଆପଣମାନେ ସମସ୍ତେ ଜାଣିଥିବେ, ତାଙ୍କର ବହୁତ ସାରା ଓଡ଼ିଆ ସିନେମା ତ ଆପଣମାନେ ଦେଖିଥିବେ। କିନ୍ତୁ ଏଲିନାଙ୍କ ବିଷୟରେ କିଛି ଆମେ ଅଜଣା କଥା ଜାଣିବା। ଏଲିନା ଯେତେବେଳେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ଆସିନଥିଲେ, ତାଙ୍କର ଘର ଦେଖିବାକୁ କେମିତି ଥିଲା, ସେ କେମିତି ଚାଳ ଘରେ ରହୁଥିଲେ, ଆଉ ବର୍ତ୍ତମାନ ସମୟରେ ସେ ଏକ ଆଲିସାନ ଘରେ ରହୁଛନ୍ତି। ଗୋଟେ ଘରର ଦାମ ତାଙ୍କର 2 କୋଟି ଟଙ୍କା ସେ ଘରର ଦାମ। କିନ୍ତୁ ପୂର୍ବରୁ ସେ କେମିତି ଚାଳ ଘରେ ରହୁଥିଲେ, କେମିତି ତାଙ୍କର ଜୀବନଯାପନ କାଟୁଥିଲେ, ଏ ସମ୍ପର୍କରେ ଆଜି ଆମେ ସବୁ କିଛି ଜାଣିବା। ତ ସେଥିପାଇଁ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଏଲିନା ସାମନ୍ତରାୟଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଏଲିନା ସାମନ୍ତରାୟ ହେଉଛନ୍ତି ଜଣେ ଭଦ୍ରକ ଝିଅ। ସେ ଗୋଟେ ରିଆଲିଟି ଶୋ ମାଧ୍ୟମରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲେ। ପ୍ରଥମେ ଅରିନ୍ଦମଙ୍କ ସାଙ୍ଗରେ ସେ ଗୋଟେ ନୂଆ ଓଡ଼ିଆ ସିନେମାରେ ଅଭିନୟ କରିଥିଲେ। ତାପରେ ସେ ପଛକୁ ଫେରି ଚାହିଁନଥିଲେ। ସେ ଦିନକୁ ଦିନ ଗୋଟିଏ ପରେ ଗୋଟିଏ ସିନେମାରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଥିଲେ। ତାଙ୍କ ଆକ୍ଟିଂକୁ, ତାଙ୍କ ଏକ୍ସପ୍ରେସନକୁ, ତାଙ୍କର ଜବରଦସ୍ତ ଡ୍ୟାନ୍ସକୁ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରିଥିଲେ ଆଉ ଦର୍ଶକମାନେ ତାଙ୍କୁ ବହୁତ ଭଲ ପାଇବା ଦେଇଥିଲେ। ଖୁବ୍ କମ୍ ଦିନ ମଧ୍ୟରେ ଏଲିନା ସାମନ୍ତରାୟ ବହୁତ ଭଲ ପାଇବା ସାଉଁଟି ପାରିଥିଲେ ସାରା ଓଡ଼ିଶାର ଦର୍ଶକମାନଙ୍କ ମନରୁ। ଆଉ ବର୍ତ୍ତମାନ ସମୟରେ ଏଲିନା ସାମନ୍ତରାୟ ସେ ଗୋଟେ ଓଡ଼ିଆ ଘରର। ଆଉ ବର୍ତ୍ତମାନ ସମୟରେ ଏଲିନା ସାମନ୍ତରାୟଙ୍କୁ ବର୍ତ୍ତମାନ ସମୟରେ 32 ବର୍ଷ ବୟସ ହୋଇଗଲାଣି। ଏହାରି ମଧ୍ୟରେ ଏଲିନା ସାମନ୍ତରାୟ ବହୁତ ସାରା ଭଲ ପାଇବା ସାଉଁଟି ପାରିଛନ୍ତି। ଆଉ ଆଗାମୀ ଦିନମାନଙ୍କରେ ଏଲିନାଙ୍କୁ ନେଇକି ଗୋଟେ ନୂଆ ଓଡ଼ିଆ ସିନେମା ମଧ୍ୟ ରିଲିଜ୍ ହେବା ପାଇଁ ଯାଉଛି। ଏହି ଆଗାମୀ ରଜରେ ଏଲିନାଙ୍କୁ ନେଇକି ପାୱାର ଚଳଚ୍ଚିତ୍ରରେ ଏଲିନା ସାମନ୍ତରାୟ ଲିଡ୍ ହିରୋଇନ୍ ଭାବରେ ବାବୁସାନଙ୍କ ସହିତ ଜବରଦସ୍ତ ଆକ୍ଟିଂ କରୁଛନ୍ତି। କିନ୍ତୁ ଏଲିନା ସାମନ୍ତରାୟ ପୂର୍ବରୁ ଯେତେବେଳେ ଅଭିନୟ ସିନେମା ଲାଇନକୁ ଆସିନଥିଲେ, ପୂର୍ବରୁ ତାଙ୍କର ଗୋଟିଏ ଚାଳ ଘର ଥିଲା। ସେଇ ଚାଳ ଘରେ ତାଙ୍କର ବାପା, ମା, ତାଙ୍କ ଭାଇ, ସାନ ଭାଇ ଯେ ସମସ୍ତେ ଏକାଠି ଗୋଟିଏ ରୁମ୍ରେ ରହୁଥିଲେ। କିନ୍ତୁ ଏଲିନା ଯେତେବେଳେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଡେବ୍ୟୁ କଲେ, ତାଙ୍କର ଭାଗ୍ୟ ପୁରା ଚେଞ୍ଜ ହୋଇଗଲା। ଏହାପରେ ଏଲିନା ସାମନ୍ତରାୟ ବହୁତ ସାରା ଟଙ୍କାର ମାଲିକାଣୀ। ବର୍ତ୍ତମାନ ସମୟରେ ଗୋଟେ ଓଡ଼ିଆ ସିନେମାରେ ଅଭିନୟ କରିବା ପାଇଁ ସେ ପ୍ରାୟ 5 ଲକ୍ଷ ଟଙ୍କା ନେଉଛନ୍ତି। ଆଉ ଏହା ସହିତ ସେ ବହୁତ ସାରା ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ କରୁଛନ୍ତି ଆଉ ବହୁତ ସାରା ଷ୍ଟେଜ୍ ଶୋ ପ୍ରୋଗ୍ରାମ ମଧ୍ୟ କରୁଛନ୍ତି। ତ ବର୍ତ୍ତମାନ ସମୟରେ ଆପଣମାନେ ଏଠାରେ ଦେଖିପାରୁଥିବେ, ଇଏ ହେଉଛି ଏଲିନା ସାମନ୍ତରାୟଙ୍କର ନୂଆ ଘର। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଲିନା ସାମନ୍ତରାୟ କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।